ବନଖଣ୍ଡ ବନ୍ତଳା ରେଞ୍ଜ ନୂଆଖେତା ଜଙ୍ଗଲରେ କାମ୍ପା କାମରେ ବ୍ୟାପକ ଅନିୟମିତତା, ଦୁର୍ନୀତି ଅଭିଯୋଗ ପାଇବା ପରେ ଭିଜିଲାନ୍ସର 40 ଜଣିଆ ଟିମ୍ ଚଳାଇଛନ୍ତି ଖୋଳତାଡ଼। ନୂଆଖେତା ଜଙ୍ଗଲକୁ ଯାଇ ସରଜମିନ ତଦନ୍ତ କରିଛନ୍ତି। 10 ଜଣ ଲେଖାଏଁ ଚାରିଟି ଟିମ୍ ନୂଆଖେତା, ସରୁଆଳି ଓ ବଳଙ୍ଗ ଜଙ୍ଗଲ ଭିତରେ ତଦନ୍ତ କରିଛନ୍ତି। 2017-18 ଆର୍ଥିକ ବର୍ଷରେ ନୂଆଖେତା ଓ ବଳଙ୍ଗ ଅଞ୍ଚଳରେ ପ୍ରାୟ 600 ହେକ୍ଟର ଜାଗାରେ ବାଉଁଶ ପୁନରୁଦ୍ଧାର କାର୍ଯ୍ୟକ୍ରମ ହାତକୁ ନିଆଯାଇଥିଲା। କାମ୍ପା ଫଣ୍ଡରୁ ଆସିଥିଲା 14 ଲକ୍ଷ ଟଙ୍କା। କାର୍ଯ୍ୟକ୍ରମରେ ବାଉଁଶ ବୁଦାଗୁଡ଼ିକର ପୁନରୁଦ୍ଧାର, ବୁଦା ମୂଳରେ ମାଟି ପକାଇବା, ପଥର ଘେରା କରିବାକୁ ସ୍ଥିର ହୋଇଥିଲା। ବନ ଅଧିକାରୀଙ୍କ ତତ୍ତ୍ୱାବଧାନରେ ଏ କାର୍ଯ୍ୟ କରାଯାଇଥିଲା। ବାଉଁଶ ପୁନରୁଦ୍ଧାର କାର୍ଯ୍ୟରେ ବ୍ୟାପକ ଅନିୟମିତତା ହୋଇଥିବା ସୂଚନା ଅଧିକାର କର୍ମୀ ପଦାକୁ ଆଣିଛନ୍ତି। ସୂର୍ଯ୍ୟମଣି ସାହୁ ନାମକ ଜଣେ ବ୍ୟକ୍ତିଙ୍କ ପତ୍ନୀ ଅଙ୍ଗନବାଡି କର୍ମୀଙ୍କ ଆକାଉଣ୍ଟକୁ ବେଆଇନ ଭାବେ କାମ୍ପା ଯୋଜନାରୁ 14,000 ଟଙ୍କା ଟ୍ରାନ୍ସଫର କରାଯାଇଥିବା ଅଭିଯୋଗ ହୋଇଥିଲା। ଏହାର ତଦନ୍ତ କରି ଫରେଷ୍ଟରକୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଥିଲା। ପରେ ସିସିଏଫ୍ କାମ୍ପା ମଧ୍ୟ ଏହି ଅନିୟମିତତାର ତଦନ୍ତ କରିଥିଲେ। କିନ୍ତୁ ସବୁ ରିପୋର୍ଟକୁ ଚାପି ଦିଆଯିବାରୁ ଲୋକାୟୁକ୍ତଙ୍କ ଦ୍ୱାରସ୍ଥ ହୋଇଥିଲେ ସୂଚନା ଅଧିକାର କର୍ମୀ। ଲୋକାୟୁକ୍ତଙ୍କ ନିର୍ଦ୍ଦେଶରେ ଭିଜିଲାନ୍ସର 40 ଜଣିଆ ଟିମ୍ ତନାଘନା ଚଳାଇଛନ୍ତି।
ବନଖଣ୍ଡର ବନ୍ତଳା ରେଞ୍ଜରେ ଭିଜିଲାନ୍ସ ଟିମ୍ର ଛାନଭିନ। ଏକ 40 ଜଣିଆ ଭିଜିଲାନ୍ସ ଟିମ୍ ଚାରିଟି ଟିମ୍ରେ ଗଠନ ହୋଇ ଜଙ୍ଗଲର ବିଭିନ୍ନ ସ୍ଥାନରେ ଛାନଭିନ ଆରମ୍ଭ କରିଦେଇଛନ୍ତି। କାମ୍ପା ଫଣ୍ଡରେ କାମ୍ପାର ଯେଉଁ ଆର୍ଥିକ ଅନୁଦାନ ଥିଲା, ସେଇ ଆର୍ଥିକ ଅନୁଦାନରେ ବାଉଁଶ ଗଛର ପୁନରୁଦ୍ଧାର ପାଇଁ ବ୍ୟାପକ କାର୍ଯ୍ୟକ୍ରମ ହାତକୁ ନିଆଯାଇଥିଲା ଏବଂ ସେଥିରେ ଅନିୟମିତ ହୋଇଥିବା ଅଭିଯୋଗ ହୋଇଥିଲା। ସେହି ଅଭିଯୋଗକୁ ଭିତ୍ତି କରି ଲୋକାୟୁକ୍ତଙ୍କ ପାଖରେ ମଧ୍ୟ ପିଟିସନ ଦାଖଲ କରାହେଇଥିଲା ଏବଂ ସେହି ଅନୁସାରେ ବର୍ତ୍ତମାନ 2 ଦିନ ହେଲାଣି ତଦନ୍ତ ଚାଲିଛି। ଭିଜିଲାନ୍ସ ଟିମ୍ ତଦନ୍ତ କରୁଛନ୍ତି। ଆଗକୁ ମଧ୍ୟ ଆହୁରି ତଦନ୍ତ ଜାରି ରହିବ। ତାପରେ ହିଁ ଜଣାପଡ଼ିବ ଯେ ପ୍ରକୃତରେ କ'ଣ ଅନିୟମିତତା ହୋଇଥିଲା ଏବଂ କିଭଳି ସେ ଅନିୟମିତତା ହୋଇଥିଲା। ଅନୁଗୁଳ ବନ୍ତଳା ରେଞ୍ଜ ନୂଆଖେତା ଜଙ୍ଗଲରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।